ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ହାପି ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ମୁଁ ତ ବାହାରି ପଡ଼ିଲି ଆମ ଘରକୁ ଟିକେ ଯିବା ପାଇଁ, ଯେହେତୁ ବାପା ବୋଉ ଆସିଛନ୍ତି, ରଜ କରିବା ପାଇଁ ଟିକେ ବାହାରୁଛି। ଆମ ଝିଅମାନେ ବି ସବୁ ସଜବାଜ ହେଉଛନ୍ତି। ମୋ ଚ୍ୟାନେଲ୍ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପଳେଇ ଆସିଲୁ ଆମ ଘରଠିକି। ଏଇଟା ତ ଆମର ଦାଣ୍ଡ ପଟ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଥରେ ଦେଖେଇଥିଲି। ସାର୍ ବର୍ତ୍ତମାନ ଗାଡ଼ି ଥୋଇଲେ, ଆସୁ ତ ଆଗରେ ଆଗରେ ପଳେଇଲାଣି। ଦେଖ, ମୋ ସାନ ଖୁଡ଼ି ପାଣି ଢାଳେ ଧରିକି ଆସୁନ, ଗୋଡ଼ ଧୋଇକି ନବ ମତେ। ଆଉ କଣ କୁଣିଆ ଆଇଲେ କଣ କରୁଛ ସବୁ? ଏ ବଡ ବୋଉ, କଣ ସବୁ କରୁଛ? ମୋ ବଡ ବୋଉ ସବୁ ଖାଇକି ଶୋଇଥିଲେ ବୋଧେ। ସତରେ ମାନ୍ଦୁରି, ଆଉ କଣ ସବୁ ଭଲ ସବୁ? ଆଁ, ଦେଖେ ଦେଖେ। ନାଇଁ, ଆଉ ସବୁ କଣ କଲେ? ଭାଉଜ କୁଆଡେ ଗଲେ ସବୁ? କଣ ପାଇଁ?
ଦହି ନେଇକି ଗଲା ତ।
ମୁଁ ବା କହିଲି, ମୋ ଖୁଡି ପାଣି ଢାଳି ନେଇକି ଠିଆ ହେବା କଥା ଦାଣ୍ଡରେ। କହିବେ, ଦେଖ, ଖାଲି ଶୋଉଛି ଦିନ 10ଟା। ବର୍ତ୍ତମାନ ଆମ ଘରକୁ ଆସିଲି। ଦେଖନ୍ତୁ ଫ୍ରେଣ୍ଡ, ରଜ କରିବା ପାଇଁ। ଇଏ ମୋ ସାନ ଭାଉଜ, ଇଏ ସାନ ଖୁଡି, ଇଏ ହଉଛି ମୋ ବଡ ବୋଉ, ଇଏ ହେଇଛି ମୋ ନାନୀ ଝିଅ। ନାନୀ ତ ବୋଉ ଆସିବନି ଝିଅ। ମାନେ ଖାଇ ପିଇ ସବୁ ଶୋଇଥିଲ?
ନାଇଁ, ମୁଁ ଶୋଇଥିଲି, ଦାଣ୍ଡକୁ ଯାଇଥିଲି, ଏଇନୁ ଆସିଲି ଦାଣ୍ଡ।
କୁଆଡେ ଯାଇଥିଲ କିଲୋ ଭାଉଜ? ହଁ, ଭଲ ପିନ୍ଧିନ କଣ? ଫଟୋରେ ତ ଭଲ ହଉଛି। ହାଏ କରିଦେଲୁ, ହାଏ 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 କରିଦେ, ହାଏ ହାଏ କରିଦେ। ହଁ, ବଡ ଭାଉଜ ଜାଣିଛନ୍ତି ସବୁ ଭିଡ଼ିଓରେ ଥରଟେ। ହଁ, ଝିଅ ପିଠି କଣ କୁଣ୍ଡେଇ ହଉଛି? ହେଲେ ଭୁବନେଶ୍ୱର ରହିକି ତ ଘିମିରି ହବ। ଭୁବନେଶ୍ୱରରେ ବେଶୀ ନୁହଁ ଟେମ୍ପରେଚରଟା। ଦେଖନ୍ତୁ ଫ୍ରେଣ୍ଡ, ଶାଶୁ ଆସି ବର୍ତ୍ତମାନ ତା ମାମୁଁ ଘରେ। ଆଉ ତ କିଛି ଖେଳିବାକୁ ପାଉନି, ବସି କ୍ୟାରେମ କ୍ୟାରେମ ଖେଳୁଛି। ମୋ ଗୋଡ଼ ବାଜିଗଲା ରେ ଆସୁ। ମୋ ବୋଉ ତ ରଜରେ କିଛି ଖାଇନି। ଦେଖନ୍ତୁ, ରଜରେ ମୋ ବୋଉ ନୂଆ ଲୁଗା ପିନ୍ଧିଛି, ମତେ କିନ୍ତୁ ଦେଇନି। ଆଉ ମତେ ଦେଇନି, କିଛି ଦେଇନି ରଜରେ। ତ ଦେଇନୁ, ସତରେ କହ ଫ୍ରେଣ୍ଡସ୍ ମାନଙ୍କୁ। ଏଇ ଗରମରେ କିନ୍ତୁ ପିନ୍ଧିବି ଲୁଗା ଦେଇଥାନ୍ତ ନା। ଆଉ ମୁଁ ଲୁଗା ବି ପିନ୍ଧି ପାରିନି ଗରମରେ, ମୁଁ ଏଥିପାଇଁ ପିନ୍ଧିନି ଆଜି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମ ଘରକୁ ଟିକେ ପଳେଇ ଆସିଛି, ଯେହେତୁ ସେଠୁ ଟିକେ ପାଖ ଆମ ଶାଶୁଘରଠୁ। ବାପା ବୋଉ ଆସିଛନ୍ତି ବି ଗାଁକୁ, ମୁଁ ଟିକେ ପଳେଇ ଆସିଛି କହନ୍ତି ରଜ ପାରିବା ପାଇଁ। ବୋଉ ଯେହେତୁ ପଳେଇବେ ସିଏ କାଲି ନହେଲେ ପରଦିନ ପଳେଇବେ, ମୁଁ ସେଥିପାଇଁ ଟିକେ ଆସିଛି ହେରି। ସାର୍ ବି ଆସିଛନ୍ତି ରଜ ପାରିବାକୁ। ସାର୍ ତଳେ ଶୋଇଛନ୍ତି, ଆମେ ଏଠି ଆସୁ ମୁଁ ବସିଛୁ। ବୋଉ ତାର ରୋଷେଇ କରୁଛି, ଆସନ୍ତୁ ଦେଖିବା କେତେ ବାଟ ଗଲାଣି। ଚିକେନ ଲୁଣ ଟିକେ ଚାଖିବୁ ହବ। ସେପଟେ ଚିକେନ ଭଜା। ଇଏ ଆମ ଭଣଜା ଖାଲି ଚିକେନ ଭଜା, ଝୋଳକୁ ନୁହଁ କେହି। ବୋଉ, ଏଇ ଗରମରେ ମୁଁ ଏଠି ରହିପାରିବିନି।
ମାଂସ ତ ରୋଷେଇ ଘରେ ରହୁଛି।
ଆସିନି ତ।
ରୋଷେଇ କରୁଛି ଆଉ ଡେରି ହେଇଗଲାଣି। ସକାଳୁ ତ ମାଧେଇ ପିଠାପଣା କଲା, ଗାଧେଇଲା ଡେରି।
କେତେ କୁଆଡ଼େ କ'ଣ କରିବ?
କାନ୍ଦିରେ ଏଥର ଝିଅ ଧରିକି ତା ଝିଅକୁ ଆଣିକି ଆଇଥିଲି, କାନ୍ଦିରେ ଏଥର ନେଇକି ଯାଇଛି।
ହେଇଗଲାଣି ତ ଲୁଣ ଚାର।
ତୁ ଦେଖୁନୁ ଆଡ଼ିକି ଟିକେ।
ମୁଁ ଦେଖିବି।
ଧନିଆ ପତ୍ର ପକେଇଦେବ ତ? ଗରମ ମସଲା ପକେଇଦେବ। ଦେଖୁନୁ ତାଟିଆକୁ ଟିକେ ଆଡ଼େଇକି।
ତୋର ମତେ ବାଡ଼ି ଯୋଉ ରାନ୍ଧିକି ଥଣ୍ଡା କରିକି ଡାକିବ। ଆଜ୍ଞା।
ତୁ ପକା ମ, ମତେ କଣ କହୁଛୁ?
ତୁ ପକା।
ନେ ନେ।
ମୁଁ ଭିଡ଼ିଓ କରୁଛି।
ନାଇଁ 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 ନାଇଁ।
ନାଇଁ, ପକା।
ଦେଖୁନୁ ଝୋଳକୁ, ଦେଖୁନୁ ଟିକେ।
ମୁଁ ତ ଝୋଳ ଖାଇବିନି।
ଝୋଳ ଖାଇବୁ ନା ବେତା ଖାଇବୁ? ମୁଁ କହିଲି ଚିକେନ ଭଜା ପଖାଳ ଖାଇବି, ଭାତ କରିନି। ଆଜି କୋଉଠୁ ଆଳୁ ବାସ୍ତନା ଆଣିବି?
ବାସନ ପେଜ ଦେଇକି ପଖାଳୁନୁ।
ହେଇରା ହଉନି, କାଲି ପେଜ ଦେଇଥିଲି ବା।
ମୁଁ ତ ବାସନ ମୁଳୁନୁ କେବେ।
କଣ ପାଇଁ ହଉଛି ପାଣିରେ?
ହଁ, ପାଣିରେ ହଉଥିବ, ଆକୁଆଡ଼ ପାଣି କରୁନୁ।
ଏଠୁ ଆସୁ ଆସୁ କ'ଣ ଖାଇଲୁଣୁ ତ ତମ ଘରେ? ଏଇଟା କ'ଣ?
ଆଜି ସଂକ୍ରାନ୍ତିରେ ବୋଉ ଶାଗ କରୁଛି।
ଦେଖିଆ ଦେଖିଆ କେମିତି। ଓ, ବଢ଼ିଆ ହେଇଛି ଶାଗ ଖଡ଼ା ନା? ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଶାଗ ଖଡ଼ାଟା ଗରମ ଗରମ ଖାଇଲେ ତ ଟେଷ୍ଟ। ଆଉ ତୁ ଭାତରେ ଖାଇବୁନୁ କି?
ଭାତରେ ଭାତ ନୁହଁ।
ଆଉ ଖାଲିଟା ଖାଇବୁ?
ପଇସା
ଏ ଶାଗ ଖଡ଼ା ରଜ ପାରିବୁ?
ସଂକ୍ରାନ୍ତି।
ଆଉ କାଲି ଯୋଉ ଖାଇକି ପଳେଇଥିଲୁ ଆସିକି?
ଚିକେନ।
ଚିକେନ କାହିଁ ଭିଡ଼ିଓ ଛାଡ଼ିନି ତ? ଆଜି ଭିଡ଼ିଓରେ ଦେଇଦେବୁ, 2 ଦିନ ଯାକର ଏକାଥରେ ମିଶିକି ତମ ଘରର ନା।
ବୁଢ଼ୀ ଟିକେ ଆଇଲ।
ବାପା ଖାଇକି ଗଲେଣି ହେରି, ସବୁ ଖାଇ ଦେଇଛନ୍ତି।
ଟିକେ ଆସୁନ। ଆରେ ଆସୁନ ଗୋଟେ ଜିନିଷ। ଇଆଡ଼େ ଆସୁନ। ଇଆଡ଼େ ଆସୁନ। ତମେ ଆଣିଛ ବଡ଼ମେରୁ? ବୋଉ, ବଡ଼ମେରୁ ଶାଗ ଆଣିଥିଲି, ଖଡ଼ା ଶାଗ। ଦେଖିଲ। ଆଉ ତାଙ୍କୁ ଟିକେ ଦେଇଛି ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସାର୍ ତାଙ୍କର ରଜ ପାରି ସାରିଲେଣି। ଆସୁ ବି ରଜ ପାରି ସାରିଲେଣି। ଆସ, ଦାନ୍ତ ଲାଗୁଛି ଚିକେନ ଦାନ୍ତ ଲାଗୁଛି, ମଟନ କ'ଣ ହବ? ସାର୍ ତ ପୁରା କରେଇ ସହିତ ଖାଉଛନ୍ତି, ମାନେ ଯାହା ସରୁଛି ନେଇକି ଖାଉଛ ନା କ'ଣ? ସରିଗଲାଣି ତ। ଆଉ ବର୍ତ୍ତମାନ ବୋଉର ମୋର ଆମେ ଅପେକ୍ଷା ଅଛୁ, ଖାଇବୁ। ବାପା ତ ଖାଇକି ପଳେଇଲେଣି। ପୁଣି ଖାଇସାରିକି ପୁଣି ଆଉ ଥରେ ଘରକୁ ଯିବୁ, ଏଠି ଖାଇବୁ। ଖାଇକି ପଳେଇଲେ। ଆମେ ବର୍ତ୍ତମାନ ବୋଉର ମୋର ଖାଉଛୁ। ମାନ୍ଦୁରି ବସି ଦେଖୁଛି ଆମେ କେତେ ଖାଉଛୁ କ'ଣ। ମାନ୍ଦୁରି ପିଠା ଖାଇକି ଅଛି। ମାନ୍ଦୁରି ନାଦିକି ଖାଇଛି, ଆଉ ଆସୁନି ଖାଇବାକୁ ଭାତ।
ନାଦିକି ଖାଇଛି।
ମୁଁ ଅନେଇକି ବଇଛି। ମାନ୍ଦୁରି, ଆଜି 2ଟା ହେଲାଣି ଲୋ, ଖାଉନୁ? କେଡ଼େ ଡାକ ଖାଉଛି।
ଆଉ
ଛାଡ଼ିବିନି।
ଆଉ ମୁଁ କରୁଛି।
ଇଏ ଆମ ଦାଦାଙ୍କ ଝିଅ ଦେଖ, ମାନ୍ଦୁରି ତା ନାଁ। ହସୁଛି କ'ଣ? ମାନ୍ଦୁରି, କହୁନୁ କ'ଣ ଫ୍ରେଣ୍ଡ ମାନଙ୍କୁ?
ହାଏ ହାଏ କରିଦେ।
ହାଏ।
ହାଏ କରୁନୁ। ଆର ବର୍ଷ ରଜକୁ ଯାଇଥିବୁ ଭାରି ଶାଶୁଘରକୁ।
ନା, ମୁଁ କରିବିନି।
ଏଇ ବର୍ଷ ହାଏ କରୁଛୁ ନହେଲେ ଆର ବର୍ଷ ରଜକୁ ନଥିବ ଶାଶୁଘରେ।
ଆସୁନି ଆଉ ଗଲେ ପାର୍ବଣ ଆସୁନି ରଜକୁ ରହିଯିବ।
ଆଇଲେ ହେଇତେ ନା ଆଉ ଦିନେ ବେଳେ ମୋ ଘରି ଭଳିଆ କାନ୍ଦୁଛୁ କେତେ ଆଉଛି ତୁ ଖାଉ। ଗୋଟିଏ ପିଠାକୁ ଦେଖନ୍ତୁ ଚାରି ଜଣ ଆମେ ବଇଛୁ। ମୋ ଭାଉଜ ଖାଇବନି, ସଂକ୍ରାନ୍ତି ସେ ଖାଇବନି। ସିଏ ମୋ ଖୁଡ଼ି ଆଣିକି ପିଠା ଦେଇଛି ତ ନିଜେ ଖାଉଛି। ଏଇଟା ଗୋଟେ ବାଟରେ ଖୁଇଛି। ବର୍ତ୍ତମାନ ଟାଇମ୍ ହେଇଛି 2:30 ପାଖାପାଖି, କିନ୍ତୁ ବର୍ଷା ପବନ ଆସିଲାଣି। ମୋ ବି ମୋ ଖୁଡ଼ି ପିଠା ଆଣିଛି, କିନ୍ତୁ ସେ ସବୁତକ ନିଜେ ନିଜେ ଖାଉଛି। ମୁଁ ଭିଡ଼ିଓ କରୁଛି, ସିଆଡ଼େ ଖାଇସାରିଲାଣି। ଭାଉଜ, ତମେ କ'ଣ ଖାଇବ?
ପିଆଜ।
ଆଉ ବଡ଼ ବେଗନଟା କ'ଣ ସାଙ୍ଗ?
କଞ୍ଚା କରିଛି।
ଆଁ?
ସମାନ ସମାନ।
ଝିଅ ବାହା କଲାଣି କିନ୍ତୁ ପିଠା କରି ଜାଣିନି। କିନ୍ତୁ ମୋ ଖୁଡ଼ି କିନ୍ତୁ ଆଳୁ ଭାଜିବ। ଏଇ ମୋ ଖୁଡ଼ି କିନ୍ତୁ ଆଳୁଟା ଭାଜିବ ଭଲ।
ନୁହଁ, ତା ଆଳୁ ଭଜାଟା ଯାହା କହିବ ସେ ଆଉ ଯାହା କରୁନ ମୁଁ ଯେତେବେଳେ ଆସିବି ସେ ଆଳୁ ଭାଜିକି ମତେ ଦବ।
ଆଳୁ ଭଜାଟା ତ ପ୍ରାଇଜ ଦେବା।
ଆଉ ଜଲ୍ଦି ଭାଜେ।
ଭାତ ଖାଇବା ଭାଜି।
ମୋର ଖାଇଲେ ଝିଅ ଖାଆନ୍ତୁ କଣ ବୋଉ?
ସିଏ ତ ସଦାବେଳେ ଅଛନ୍ତି, ଦବ ଆଉ ମୁଁ ତ ଦିନେ ଅଧେ।
ମୁଁ ତ ଖାଇଛି ଥରେ ଅରୁଆ ଅରୁଆ ଖାଇବି।
ମୋ ପାଇଁ ଥରେ ଥରେ ମୋ ଖୁଡି ଆଳୁ ଭଜା ପଠାଏ ବଡମ୍ବା। ଝିଅ, ଅନେଇଲୁ ଟିକେ, ହାଏ କରିଦେଲୁ।
ହାଏ, ହ୍ୟାଲୋ କରିଦେବୁ।
ହାଏ ହାଏ କରିଦେ, ହାଏ କରୁନୁ।
ହ୍ୟାଲୋ କରିଦେବୁ, ହ୍ୟାଲୋ। ଧର, ମିଠା କେମିତି ଲାଗୁଛି କହୁନୁ?
ଲାଜ ଲାଗୁଛି ଆଉ।
କହୁନୁ।
ଦେଖନ୍ତୁ ସାଙ୍ଗମାନେ, ମୋ ମାଇଁ ଆସିଗଲେ, ବଡ ମାଇଁ, ମାମୁଁ, ପୁଅ ଝିଅ। ମାଇଁର ଜର ପ୍ରବଳ, ଥଣ୍ଡା ବି।
ଆଲୋ ସାନ, ଆସୁନା।
ଇଏ ଗଲେ।
ସାନ, ସାନ।
ଏ ସାନ, ଆଇଲୁ ଆଇଲୁ। ତୁ ମୋବାଇଲ ଆଣିକି ନା ନାଇଁ? ମୋବାଇଲ ଆଣିକି।
ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ମାମୁଁ ମାଇଁ ବାହାରି ପଡ଼ିଲେ ଯିବା ପାଇଁ, ଗଲେ ହେରି। ଯେହେତୁ ପୁଅ ଝିଅକୁ ଆଣିନାହାନ୍ତି, ଟକଟକ ହେଇକି ଅଧଘଣ୍ଟା ଖଣ୍ଡେ ବସିଲେ, ତାପରେ ପଳେଇଲେ।
କଣ ହବ? ହଁ, କଣ ବରା?
ସମାନ କରୁଥିଲୁ ଆମେ, ଯେମିତି କରୁଛୁ ସେମିତି କରିବେ।
ବାହାଘର ହବ କାର? ନିମାର କେବେ? ଓହୋ, ହେଇଆ ହେଇଛି ବୋଧେ ଆଉ। ସତ ନନା କହିଲା ଆଉ।
ଆରେ
ମୋ ଖୁଡ଼ି, ମୁଁ ଆଇଛି ବୋଲି ମୋ ଖୁଡ଼ି କହି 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 ଆଳୁ ଖାଉଛି।
ନାଇଁ ଭାଇ, ମୋର ତ ମାଇଁ ଆଇଲା ସେଠି ବସିବେ, ମୋର ମନେ ନାହିଁ। ଏଠୁ ମୁଁ ତମ ବୋଉ ଏଇନେ କିଏ କହିଲି।
ନାଇଁ ହେଲେ ସବୁ ମାଧୁରୀ।
ଉପାସ କରୁଛି, କିଛି ଖାଇଲେନି। ସଂକ୍ରାନ୍ତି।
ନୂଆ ଡ୍ରେସ୍ ଏଟା ଖୁଡ଼ି।
କହିଦେ କହିଦେ, ଭିଡିଓ କରିଦେ।
ଜାନୁ, ମୀରା ବସିବୁ। ଦେଖନ୍ତୁ, ଇଏ ମୋ ବାପ ଘର ଫ୍ୟାମିଲି ସବୁ ବସି ପଡୁଛନ୍ତି ରଜ ପାରିବା ପାଇଁ। ସଂକ୍ରାନ୍ତି ତ ସାଧା। ମୁଁ ଖାଇଲା ତୁ ଭିଡ଼ିଓ କରୁ। କଣ ଭାଗ ଛିଣ୍ଡୁନି? ଯାହା କରୁଛ କର, ଆଳୁ ଭଜା ସେ ମୋର। ଆଉ କଣ ଲାଗିଲ? ଏପଟେ ଦାଣ୍ଡ ପଟେ ଡୋଜର ତାଡୁଛି। ଏହେ, ଗଛଟା ଉପୁଡିଗଲା ରେ ପୁଅ।
ଇଏ କଣ ତ ମଝା କଥା ଘୁରି ଘୁରି ସକାଳେ ବୁଲୁଛନ୍ତି।
ଖାଲି ଗେଜରେ ଗେଜରେ ହଉଛନ୍ତି। ଜଲ୍ଦି ଜଲ୍ଦି ଖାଉନ, ଜ୍ୱାଇଁକୁ ପଳେଇ ଆସିବ। ହଉ କି ନ ହଉ, ମୋର ଗୋଟେ ଭଉଣୀ ଅଛି, ଦେଖିବାକୁ କେମିତି ଆସିବନି। ଆଜି ଜ୍ୱାଇଁ ପୁଅ ଆସିବ ବୋଲି ଜଲ୍ଦି ଜଲ୍ଦି ଖାଇଦଉଛ।
ତମ ବୋଉ ବଡ ବୋଉ।
ମୋର କିନ୍ତୁ ମାନେ ମୁଁ ଆଇଛି ଏକୁଟିଆ, କିନ୍ତୁ ମୋର ଦିଟା ନାନୀ ଆଉ ମୋ ଦାଦାଙ୍କ ଝିଅ, ବଡ଼ ଝିଅ, ସିଏ ଆସିପାରିନି।
ତିନି ଭଉଣୀ ଆସିବ।
ତିନି ବାର ମିଶିକି ରଜ ପାଳୁଥିଲେ ଭଲ ଲାଗିଥାନ୍ତା, ସେଥିପାଇଁ ଟିକେ ମନ ଦୁଃଖ। ଦାଦା କଲେଣି। ହଁ ହଉ।
ପିଠା ତ କରିନାହାନ୍ତି ପିଠା।
କାଲି ଦବ, କାଲି ଦବ।